ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହିଲପାଟଣାର ପ୍ରଧାନ ଶିକ୍ଷୟିତ୍ରୀ ମୁଁ ସୁସ୍ମିତା ମହାପାତ୍ର। ଆଜିର ଶିଶୁ ଦିବସରେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଓମେନ୍ସ କ୍ରିକେଟ ଆସୋସିଏସନ୍ ତରଫରୁ ସମସ୍ତ ଆମର ସଦସ୍ୟମାନେ ଯେଉଁ ଆସି ଆମ ବିଦ୍ୟାଳୟରେ ପହଞ୍ଚିଛନ୍ତି ଆଉ ପହଞ୍ଚିକି ବହୁତ ମେସେଜ ଦେଇଛନ୍ତି ଆଉ ତାଙ୍କର ସାଂସଦ ଖେଳରେ ଯୋଗ ଦେବା ପାଇଁ ମଧ୍ୟ ଆମକୁ ଆହ୍ୱାନ କରିଛନ୍ତି। ତ ଆମର ସମସ୍ତ ପିଲା ଏବଂ ସମସ୍ତ ଶିକ୍ଷକ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୁଁ। ଶିଶୁ ଦିବସ କାର୍ଯ୍ୟକ୍ରମ ତ ଚାଲିଛି। ଏଇ 2025 ଶିଶୁ ଦିବସ କାର୍ଯ୍ୟକ୍ରମ ଆମ ବିଦ୍ୟାଳୟରେ ବହୁତ ଧୁମଧାମରେ ଚାଲିଛି, ଯେଉଁଟାକି ପିଲାମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିଚାଲିଛନ୍ତି। ତାହା ମଧ୍ୟରେ ଆମର ମିଷ୍ଟାନ୍ନ ବଣ୍ଟନର ମଧ୍ୟ ବ୍ୟବସ୍ଥା ହେଇଛି। ତା ଭିତରେ ଆମର ପିଲାମାନଙ୍କର ଖୁସି ପାଇଁ କିଛି ଭୋଜନର ବ୍ୟବସ୍ଥା ମଧ୍ୟ ଅଛି। ସେଇ ମଧ୍ୟରେ ଯେଉଁ ଆପଣଙ୍କର ଏଇ ଯେଉଁ ଆସୋସିଏସନ୍ ତରଫରୁ ସମସ୍ତ ସଦସ୍ୟ ଆସି ପହଞ୍ଚିଛନ୍ତି, ବହୁତ ସ୍ୱାଗତଯୋଗ୍ୟ ଏବଂ ବହୁତ ଖୁସି ମଧ୍ୟ ଲାଗିଲା। ଆଉ ସେମାନେ ମଧ୍ୟ କିଛି ଛୋଟ ଛୁଆଙ୍କୁ କିଛି ମିଷ୍ଟାନ୍ନ ମଧ୍ୟ ଦେଇ ତାଙ୍କୁ ଖୁସି କରାଇଛନ୍ତି ଏବଂ ଆମକୁ ଖେଳରେ ଯୋଗ ଦେବା ପାଇଁ ଆହ୍ୱାନ କରିଛନ୍ତି।
ଶିଶୁମାନଙ୍କ ପାଇଁ କ'ଣ କହିବେ ଆଜିର ଦିବସ?
ଶିଶୁ ପାଇଁ, ଆମ ବିଦ୍ୟାଳୟ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ଆଉ ଏକ ବାର୍ତ୍ତା ଯେ ମ୍ୟାଡ଼ାମ୍ ତାଙ୍କ ତରଫରୁ ସେ କହିଛନ୍ତି ଯେ ହିଲପାଟଣା ସ୍କୁଲର ଗୋଟେ ଓମେନ୍ସ କ୍ରିକେଟ ଟିମ୍ ଗଠନ କରନ୍ତୁ, ଯେଉଁଟାକି ସେଇଟା ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ନାଁ କରିବ। ଆଉ ସେମାନେ ନିଶ୍ଚୟ, ମୁଁ ଭାବୁଛି ଆମର ସେଇ ଅଭ୍ୟାସ ଜାରି ରହିବ, ଯାହାଫଳରେ ନିହାତି ଆମ ଟିମ୍ ଡିଷ୍ଟ୍ରିକ୍ଟ ତରଫରୁ ଖେଳରେ ଯୋଗ ଦେବ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଓମେନ୍ସ କ୍ରିକେଟ ଆସୋସିଏସନର ମୁଁ ପ୍ରେସିଡେଣ୍ଟ ନିବେଦିତା ପାଢ଼ୀ କହୁଛି।
କ'ଣ?
ଦେଖନ୍ତୁ, ଆଜି ତ 50 ବର୍ଷ ମାନେ ତଳେ ଯେଉଁ ଜିନିଷ ହେଇନଥିଲା, 2025ରେ ଆମର ମହିଳାମାନେ ସେତିକି କରିକି ଦେଖେଇଛନ୍ତି, ଯେଉଁଟାକି ଭାରତ ପାଇଁ ଗୋଟେ ଗୌରବର ବିଷୟ, ଯେଉଁଟାକି ୱାର୍ଲଡ କପ୍ ନେଇକି ଆସିଛନ୍ତି। ଯେଉଁ ଜିନିଷ ମିଳୁନଥିଲା କିଛି, ଏବେ ସବୁ ଜିନିଷକୁ ଆହ୍ୱାନ କରିଛନ୍ତି ଯେ ଆମେ ସେ ଜିନିଷ ୱାର୍ଲଡ କପ୍ ନେଇକି ଆସିଛୁ। ମହିଳାମାନେ ମଧ୍ୟ ପୁଅମାନଙ୍କଠୁ କିଛି କମ୍ ନାହିଁ।
ଖେଳାଳିମାନଙ୍କ ପାଇଁ କ'ଣ କହିବେ?
ଖେଳାଳିମାନଙ୍କୁ ଆମେ ମାନେ ରିକ୍ୱେଷ୍ଟ କରି କହୁଛୁ ଯେ ଆହୁରି ଆଗକୁ ଭଲ ପ୍ରଦର୍ଶନ କରନ୍ତୁ। ମୋବାଇଲଠୁ ଟିକେ ଦୂର ରହିକିରି ଏ ଜିନିଷ ମାନେ ଗୌରବ ସହିତ ଆପଣ କାମ କରିବା ଆମର ଯେଉଁଟାକି ଲକ୍ଷ୍ୟ ରଖାହେଇଛି।
ଆଗାମୀ ଦିନରେ ଗଞ୍ଜାମ ମହିଳା କ୍ରିକେଟ ଆସୋସିଏସନ ଖେଳାଳିମାନଙ୍କ ପାଇଁ କ'ଣ କ'ଣ ପଦକ୍ଷେପ ନେବ?
ଆଗକୁ ଯେଉଁଟାକି ଦେଖନ୍ତୁ, ଗଞ୍ଜାମ ମହିଳା କ୍ରିକେଟ ଆସୋସିଏସନ ତରଫରୁ ଯେଉଁଟାକି ଆମ ସଦସ୍ୟମାନେ ଅଛନ୍ତି, ସେମାନେ ମୁଁ ବି କରିବା ସହିତ ସେମାନେ ବି ମୋତେ ସବୁବେଳେ ଉସ୍କଉଛ, ମାନେ କହୁଛନ୍ତି ଯେ ଆଗକୁ କିଛି କରିବା କ'ଣ ପାଇଁ, ଗଞ୍ଜାମର ନାଁ କେମିତି ରହୁ, ମହିଳାମାନେ କେମିତି ଆଗକୁ ବଢ଼ନ୍ତୁ। ଆମେ ଯାହା କରିଛେ ତା ଆଗକୁ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ ବାହାରୁଛନ୍ତି, ସେମାନେ ମହିଳାମାନେ ଆଗକୁ ବଢ଼ି ଗଞ୍ଜାମର ନାଁକୁ ଇଣ୍ଡିଆ ସହିତ ଯୋଡ଼ନ୍ତୁ।
ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଖେଳାଳିମାନେ ରାଜ୍ୟସ୍ତରୀୟ ଯିବା ପାଇଁ କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଖେଳାଳିମାନଙ୍କ ପାଇଁ?
ଶୁଣନ୍ତୁ, ଜିଲ୍ଲା ସ୍ତରୀୟ ଯେଉଁଟାକ ଅଛି, ଜିଲ୍ଲା ସ୍ତରୀୟରେ ଆମେ ବହୁତ କଷ୍ଟ ବି ପାଉଛୁ, ଯେଉଁଟାକି ଆମକୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ବଡ଼ ଷ୍ଟାଡ଼ିୟମ୍ ଅଛି, ମୁଁ ଦୁଇ ତିନି ଥର ଲେଖା ଦେଲିଣି ଲେଖିକି ଲେଟର୍, ଫିର୍ ବି ମୋତେ ମାନେ ପରମିସନ୍ ମିଳୁନି ଆଜି ପର୍ଯ୍ୟନ୍ତ ଯେ କେଉଁ ନେଟିଡ଼ାରେ ଆମେ ପ୍ରାକ୍ଟିସ୍ କରିବୁ। ଆଉ ଯେଉଁ ଜିନିଷ ଆମେ ମ୍ୟାଚ୍ କରିବାକୁ ବି ଚାହୁଁଛୁ, ଅନ୍ୟ ଜଣ ଅଛନ୍ତି, ବହୁତ ଜଣ ଅଛନ୍ତି, ସେଇଟାକୁ କିଛି ବାଧାପ୍ରାପ୍ତ ବି କରାଉଛନ୍ତି। ମହିଳାମାନଙ୍କୁ ଏଇ ଯେଉଁ ଜିନିଷ କରାଉଛନ୍ତି ତା ଦ୍ୱାରା।